ତ ଗୋଟିଏ ପଟେ ମାଙ୍କର ପବିତ୍ର ଲକ୍ଷ୍ମୀ ପୂଜା ଜାରି ରହିଛି ଏବଂ ଢେଙ୍କାନାଳରେ ଏଥିପାଇଁ ପ୍ରବଳ ଉତ୍ସାହ ଦେଖାଦେଇଛି, ଭିଡ଼ ମଧ୍ୟ ଦେଖାଦେଇଛି। ଏବଂ ଆଜି ଯଦି କହିବି, ମାଙ୍କର ପବିତ୍ର ଦିନ ଗୁରୁବାର ଏବଂ ଗୁରୁବାରରେ ପ୍ରତ୍ୟେକ ପୂଜା କମିଟିର ଶଙ୍ଖୁଡ଼ି ଭୋଗ ହେଉଛି। ଇଏ ହେଉଛି ଜୁବୁଲି ଟାଉନ 1 ପୂଜା କମିଟିର ଦୃଶ୍ୟ ମୁଁ ଦେଖେଇବି, ଯେଉଁଠାରେ ଲମ୍ବା ଧାଡ଼ି ଲାଗିଛି ଶ୍ରଦ୍ଧାଳୁ ମାନଙ୍କର, ଭକ୍ତମାନଙ୍କ, ଏବଂ ଭକ୍ତମାନଙ୍କୁ ପରସା ଯାଉଛି ମାଙ୍କର ପ୍ରସାଦ, ଖେଚୁଡ଼ି ସହିତ ଅନ୍ନ ପ୍ରସାଦ ଏବଂ ମାଙ୍କର ସବୁଠୁ ପବିତ୍ର ଜିନିଷ, ସବୁଠୁ ଯୋଉଟା ମୁଖ୍ୟ ଜିନିଷ ଶାଗ ମଧ୍ୟ ପରସା ଯାଉଛି। ଆମେ କଥା ହେବା କିଛି ଶ୍ରଦ୍ଧାଳୁଙ୍କ ସହିତ। ଆପଣ ମାଙ୍କ ପ୍ରସାଦ ପାଇଲେଣି?
ହଁ।
ଆରେ, ମାଙ୍କ ପ୍ରସାଦ ଆଜି ଗୁରୁବାରରେ ପାଇଲେ, କେମିତି ହେଇଛି ପ୍ରସାଦ ଏବଂ କେତେ ଖୁସି ଅଛନ୍ତି ପ୍ରସାଦ?
ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ, ତାକୁ ଆଉ ନିନ୍ଦିବାର କଥା ବା କାହାର ବି ଜୁ ନଥିବ। ଆଉ ଏଠିକାର ଯୋଉ ଭଳିଆ ବ୍ୟବସ୍ଥା, ଯେଠି ସଂଗଠକ ମାନଙ୍କର ଯୋଉ ଭଳିଆ ଦେଖୁଛି, ଯେତେ ମାତ୍ରାରେ ଲୋକଙ୍କର ସମାଗମ ଏଠି ହେଇଛି, ଆଉ ଖାଦ୍ୟର ଅଭାବ ନାହିଁ କି ଲୋକଙ୍କର ମଧ୍ୟ ଆଗ୍ରହର କିଛି କମ ନାହିଁ। ସମସ୍ତେ ଖୁସିରେ ଖାଉଛନ୍ତି।
ନିହାତି ଭାବେ ଗୁରୁବାରରେ ଖାଦ୍ୟର ମାଙ୍କ ପାଖରେ ତ ଅଭାବ ନଥାଏ, ତେଣୁ ଏଠି ମଧ୍ୟ ଅଭାବ ନାହିଁ। ଏବଂ ଇଏ ହଉଛି ସେଇ ଲମ୍ବା ଧାଡି ମୁଁ ଦେଖେଇବି, ମହିଳା ମାନଙ୍କର ଅଲଗା ଧାଡି ଏବଂ ପୁରୁଷ ମାନେ ଭକ୍ତ ମାନଙ୍କର ଅଲଗା ଧାଡି କରାହେଇଛି। ଲମ୍ବା ଧାଡିରେ ବସିଛନ୍ତି ଏବଂ ସମସ୍ତେ ମାଙ୍କର ପ୍ରସାଦ ପାଉଛନ୍ତି। ଏବଂ ୟାଠାରୁ ଭାଗ୍ୟବାନ ଜିନିଷ କିଛି ନଥାଏ। ମାଙ୍କର ପ୍ରସାଦ ଯେତେବେଳେ ସମସ୍ତେ ପାଇଥାନ୍ତି, ନିଶ୍ଚିନ୍ତ କଥା ହେବା। ମାଙ୍କ ପ୍ରସାଦ ଆପଣ ପାଉଛନ୍ତି ଏବଂ ମାଙ୍କର ସବୁଠୁ ଖୁସିର କଥା, ଶାଗ ବି ଆପଣଙ୍କ ଖଲିରେ ଅଛି। ତ କେତେ ଖୁସି ଅଛନ୍ତି, ମାଙ୍କ ପ୍ରସାଦ ପାଇଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ମାଙ୍କର ଆଜି ହଉଛି ଗୁରୁବାର ଏବଂ ଗୁରୁବାରରେ ଇଏ ଯୋଉ ଲମ୍ବା ଧାଡି, ତା ଭିତରେ ଆପଣଙ୍କୁ ପ୍ରସାଦ ସେବନ କରିବାର ସୁଯୋଗ ମିଳିଛି। ତ କଣ ମା ଦେଖ, ଲକ୍ଷ୍ମୀ ପୂଜା ଏଥର କେମିତି ହଉଛି, ପ୍ରସାଦ କେମିତି ହଉଛି?
ଭଲ, ବଢିଆ ହଉଛି ଲକ୍ଷ୍ମୀ ପୂଜା, ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି ସେ ମାଙ୍କର ପ୍ରସାଦ ଯୋଉମାନେ ପାଉଛନ୍ତି। ଆଉ କିଛି ଯୋଉମାନେ ଲାଇନରେ ଅଛନ୍ତି, ସେମାନଙ୍କୁ ମଧ୍ୟ କଥା ହେବା। ପ୍ରସାଦ ପାଇଁ କେତେବେଳେ ଲାଇନରେ ଛିଡା ହେଲେଣି ଆପଣ? ତଥାପି ପାଖାପାଖି କେତେ ସମୟ ଛିଡା ହେଲେଣି? ମେଞ୍ଚେ ଟାଇମ।
ନାଇଁ, ଜଷ୍ଟ ଆମେ ସାଙ୍ଗେ ସାଙ୍ଗେ ଆସିଛୁ।
ଏବେ ଆସୁଛନ୍ତି। କେତେ ଉତ୍ସାହିତ ଅଛନ୍ତି ଆଜି ଗୁରୁବାର ମାଙ୍କ ପ୍ରସାଦ ପାଇବେ?
ବହୁତ ଖୁସି ଲାଗୁଛି, ଯାହାହେଲେ ମାଙ୍କ ପ୍ରସାଦ।
ନିଶ୍ଚିତ ଭାବେ ଉତ୍ସାହ ତ ବହୁତ ବଢୁଛି। କୁନି ପିଲା ଜଣେ ଆସୁଛନ୍ତି, ସେ କହୁଛନ୍ତି ମେଞ୍ଚେ ଟାଇମରୁ। ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଗୁରୁବାରରେ ମାଙ୍କ ପ୍ରସାଦ ବଣ୍ଟନ କରାଯାଉଛି, ଆପଣ ମଧ୍ୟ ସେଥିରେ ଭାଗିଦାର ହେବାକୁ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି, କାହିଁକି ନା ଆଜି ହଉଛି ଗୁରୁବାର। ସବୁ ପ୍ରାୟ 38ଟା ମଣ୍ଡପରେ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଇଟା ସର୍ବୋପରି ସମସ୍ତଙ୍କୁ କହିବାକୁ ଗଲେ ଯେ ପବ୍ଲିକ ଏଠି ଆସି ସମସ୍ତେ ପ୍ରସାଦ ବର୍ତ୍ତମାନ ଖାଇକି ଆନନ୍ଦିତ ହଉଛନ୍ତି। ମୁଁ ବି ବହୁତ ଆନନ୍ଦ ଅଛି। ଆମେ ସମସ୍ତେ ସପରିବାରରେ ଆସିଛୁ କବେଲ ବଜାର ପ୍ରସାଦ ପାଇବା ପାଇଁ। ବହୁତ ମଣ୍ଡପରେ ପ୍ରସାଦ ସେବନ କରାହଉଛି, କିନ୍ତୁ ଯେହେତୁ ମତେ ଭଲ ଲାଗୁଛି ଏଠି, ତ ଏଇଟାର ବାତାବରଣ ବହୁତ ଭଲ ଅଛି।
ନିହାତି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ପ୍ରସାଦ ସେବନ କରିବେ ଏବଂ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପ୍ରସାଦ ବଣ୍ଟନ କରାଯାଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ସେ ଆପଣଙ୍କୁ କେଉଁଭଳି ଭାବେ ଏଠି ଲମ୍ବା ଧାଡି ଲାଗିଛି ଏବଂ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସାଦା ଅନ୍ନ ସହିତ ଖେଚେଡି ସହିତ ଡାଲମା ରହିଛି ଏବଂ ଆଳୁ ପୋଟଳ ରସା ରହିଛି, ଶାଗ ରହିଛି, ତା ସହିତ ଖଟା ରହିଛି, କ୍ଷୀରି ରହିଛି, ସବୁ ପ୍ରକାର। ଯେମିତି ଭକ୍ତଙ୍କର କୌଣସି ଅସୁବିଧା ନ ହୁଏ ପ୍ରସାଦ ପାଇଁ, ସେଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସାଦର ବଣ୍ଟନ କରାଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, ମହିଳାମାନଙ୍କ ପାଇଁ ଅଲଗା, ପୁରୁଷମାନଙ୍କ ପାଇଁ ଅଲଗା ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଦୁଇ ତିନିଟି ଜାଗାରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ସମୟକୁ ଅପେକ୍ଷା କରିଥାନ୍ତି ସମସ୍ତେ ଯେ ଲକ୍ଷ୍ମୀ ପୂଜା ଆସିବ ଏବଂ ଲକ୍ଷ୍ମୀ ପୂଜାର ଗୁରୁବାର ଦିନ ହିଁ ପ୍ରସାଦ ମିଳିବ। ଏବଂ ଆଉ ଗୋଟିଏ ଖୁସିର କଥା, ମନ୍ଦିର ଭିତରେ ପ୍ରସାଦ ସେବନ କରିବାର ଗୋଟେ ଅଲଗା ଉତ୍ସାହ ଥାଏ। ଯେଉଁମାନେ ଅଛନ୍ତି ମନ୍ଦିର ଜୁବୁଲି ଟାଉନ 1ର କର୍ମକର୍ତ୍ତା, ସେମାନଙ୍କ ସହିତ ମଧ୍ୟ କଥା ହେବା। ତ କଣ କହିବେ, ଆଜି ପ୍ରସାଦ ବାଣ୍ଟିବାର ଆପଣଙ୍କୁ ସୁଯୋଗ ମିଳିଛି ଏବଂ ଆପଣମାନେ ଭକ୍ତମାନଙ୍କୁ ବାଣ୍ଟୁଛନ୍ତି, କେତେ ଉତ୍ସାହିତ ପ୍ରସାଦ ବଣ୍ଟନ କରିବାରେ?
ଆଜି ଆମ ଦେବ ଜୁବୁଲି ଟାଉନର ଏ ପ୍ରସାଦ ସେବନ ଚାଲିଛି। ବହୁତ ଲୋକ ଆମର ସମାଗମ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଆମର ସମସ୍ତେ ଏକାଠି ଗୋଟିଏ ଜାଗାରେ ବସିକି ଆମେ ପ୍ରସାଦ ସେବନ କରୁଛୁ।
ଯାହା ମୁଁ କହୁଥିଲି, ଇଏ ଦେଖନ୍ତୁ, ସମସ୍ତଙ୍କ ପାଇଁ ସେଇ ଅନ୍ନ, ଖେଚୁଡି, ଆଳୁ ପୋଟଳ ରସା, ଡାଲମା, ଶାଗ, ଖଟା, କ୍ଷୀରି, ସମସ୍ତ ପ୍ରକାର ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ କୌଣସି ଭକ୍ତ ଯେପରି ଖାଲି ହାତରେ ନ ଫେରିବେ କୌଣସି ଭକ୍ତ, ଯେମିତି ପ୍ରସାଦ ନ ପାଇ ନ ଫେରିବେ, ସେଥିପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଇଏ ହଉଛି ମନ୍ଦିର ଭିତର ଦୃଶ୍ୟ ଏବଂ ମନ୍ଦିର ବାହାର ଦୃଶ୍ୟ ଯଦି ଆପଣଙ୍କୁ ଦେଖେଇବି, ସେପଟେ ମନ୍ଦିର ବାହାରେ ପୁରୁଷ ମାନଙ୍କର ମଧ୍ୟ ଲମ୍ବା ଧାଡି ଲାଗିଛି ଏବଂ ଲମ୍ବା ଧାଡିରେ ସେଠି ପୁରୁଷ ମାନଙ୍କୁ ମଧ୍ୟ ଖାଦ୍ୟ ପରସା ଯାଉଛି। ଏବଂ ଇଏ ହଉଛି 38ଟି ବଜାର ଯୋଉ ପୂଜା କମିଟି, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଯୋଉ 38ଟି ବଜାର ପୂଜା କମିଟିରେ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ସବୁ ପୂଜା ମଣ୍ଡପରେ ଆଜି ଏଭଳି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ ଏବଂ ପ୍ରସାଦ ସେବନ ପାଇବା ପାଇଁ ମଧ୍ୟ ଭକ୍ତମାନେ ଯେ ଉତ୍ସାହର ସହିତ ସମସ୍ତେ ଏକାଠି ହୋଇଛନ୍ତି। ଆମେ କଥା ହେବା ଆଉ କିଛି ଶ୍ରଦ୍ଧାଳୁଙ୍କ ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ଆଜି କେତେ ଉତ୍ସାହିତ ଅଛନ୍ତି। ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରସାଦ ମିଳିବ।
ପ୍ରସାଦ ଖାଇବାକୁ ତ ସମସ୍ତଙ୍କର ଆଗ୍ରହ ରହିଛି। ତାପରେ ଏଇଟା ଗୋଟେ ବର୍ଷକୁ ଥରେ ଆସୁଛି, ମା ଲକ୍ଷ୍ମୀଙ୍କର ପ୍ରସାଦ ଖାଇବାରେ ଗୋଟେ ଆନନ୍ଦ ଅଛି।
ପାଗର ମଧ୍ୟ ଅନୁକୂଳ ଦେଇଛି।
ପାଗ ବି ଭଲ ହେଇଛି, ଲୋକ ଭିଡ ଅଛନ୍ତି ଆଉ ଖାଇବାକୁ ମାନେ ଏହାର ମାନେ ଗୋଟେ ସ୍ୱାଦ, ଗୋଟେ ନିଆରା ସ୍ୱାଦ।
ସବୁଠୁ ବଡ କଥା ହଉଛି ପ୍ରସାଦ ଭିତରେ ମାଙ୍କର ଯୋଉଟା ମୁଖ୍ୟ ଯୋଉଟା ଶାଗ ମଧ୍ୟ ସାମିଲ କରାଯାଇଛି।
ଶାଗ ତା ସାଙ୍ଗରେ ଆମ୍ବୁଲ ଖଟା ଗୋଟେ ହୁଏ ଆମର, ବଢିଆ ଲାଗେ।
ଖେଚୁଡି। ନିହାତି ଭାବେ ସବୁ ପ୍ରକାର ଏଇଠି ମଧ୍ୟ ସମାନ ଖାଦ୍ୟ ପରସା ଯାଉଛି ଏବଂ ଭକ୍ତମାନଙ୍କ ମଧ୍ୟରେ ଯେଭଳି ସମସ୍ତେ ସୁରୁଖୁରୁରେ ଖାଇବେ, କିଭଳି ଭଲରେ ଖାଇବେ ଏବଂ ମାଙ୍କର ପ୍ରସାଦ ପାଇ କିଭଳି ଆନନ୍ଦିତ ହେବେ ଏବଂ ଯେଉଁଥିପାଇଁ ଆଜି ସେମାନେ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ଯେଉଁ ପ୍ରସାଦର ପାଇଁ ଏକତ୍ରିତ ହୋଇଛନ୍ତି, ଯେଉଁ ପ୍ରସାଦ ପାଇଁ ଆଜି ଜୁବୁଲି ଟାଉନ ଏକ ପୂଜା ମଣ୍ଡପ ଯେଉଁ ଆୟୋଜନ କରିଛି, ଏ ଆୟୋଜନରେ ଯେପରି କିଛି ଅସୁବିଧା ନ ହୁଏ, ଯେପରି ଭକ୍ତମାନଙ୍କୁ ପ୍ରସାଦ ପାଇବାରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ମହିଳା ଏବଂ ପୁରୁଷ ପାଇଁ ଅଲଗା ଧାଡ଼ି କରାଯାଇଛି ଏବଂ ତାରି ଭିତରେ ସମସ୍ତେ ପ୍ରସାଦ ସେବନ କରି ଖୁସିରେ ଆନନ୍ଦ ବିଭୋର ହେଉଛନ୍ତି। ଢେଙ୍କାନାଳ ଜୁବୁଲି ଟାଉନ 1ରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।